ଡନ୍ ନେତା ରମେଶ ଜେନା ଧଳସାମନ୍ତ ବ୍ରଦର୍ସଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ଲିଙ୍କ୍ ଅଭିଯୋଗ ପରେ ଖୋଲିଲା ଅପରାଧୀ ଓ ରାଜନେତାଙ୍କ ସମ୍ପର୍କର ଆଉ ଏକ ଫର୍ଦ୍ଦ। କନକ ନ୍ୟୁଜ୍ ହାତରେ ପଡ଼ିଛି ହାର୍ଡକୋର ଅପରାଧୀ ସହ ଘନିଷ୍ଠ ମୁଦ୍ରାରେ ବିଧାୟକଙ୍କର ଏକ୍ସକ୍ଲୁସିଭ ଫଟୋଚିତ୍ର। ପୋଲିସ କବ୍ଜାରେ ଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସୁଶାନ୍ତ ଦାସ ଓରଫ ଖାସୁଆ ସହିତ ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଫଟୋ, ପୁଣି ଅପରାଧୀ ନେତା ନେକ୍ସସର ଚିତ୍ର ସାମ୍ନାକୁ ଆସିଛି। ଏହି ଖବର ପ୍ରସାରଣ ପରେ ରାଜ୍ୟ ରାଜନୀତିରେ ଆଉ ଏକ କମ୍ପନ ସୃଷ୍ଟି ହୋଇଛି। ଜଣେ ଅପରାଧୀ ସହିତ ଗୋଟିଏ ଫ୍ରେମ୍ରେ ବିଜେପି ବିଧାୟକଙ୍କ ଉପସ୍ଥିତିକୁ ନେଇ ଉଠିଛି ହଜାରେ ପ୍ରଶ୍ନ। ସୁଶାନ୍ତର ବହୁ ନେତା ମନ୍ତ୍ରୀଙ୍କ ସହ ସମ୍ପର୍କ ଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ରେମୁଣା ବିଧାୟକଙ୍କର ଏହି ଫଟୋ। ନୂଆବର୍ଷରେ ବିଧାୟକଙ୍କୁ ଭେଟି ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇଥିଲା ସୁଶାନ୍ତ। ଦୁହିଁଙ୍କ ଭିତରେ ନିବିଡ଼ତା ଏତେ ଥିଲା ଯେ କାନ୍ଧରେ ହାତ ପକାଇ ଫଟୋ ପାଇଁ ପୋଜ୍ ଦେଉଥିଲେ ବିଧାୟକ। ଡକାୟତି ଉଦ୍ୟମ କରୁଥିବା ବେଳେ ଖନ୍ତାପଡ଼ା ପୋଲିସ ହାତରେ ଧରାପଡ଼ିଛି ସୁଶାନ୍ତ। ଶେରଗଡ଼ ନିକଟ ରାଜପଥ କଡ଼ରେ ଗୋରୁ ଗାଡ଼ିରୁ ଡକାୟତି ଉଦ୍ୟମ କରୁଥିବା ବେଳେ କାବୁ କରିନେଇଛି ପୋଲିସ। ତେବେ ରାତି ଅନ୍ଧାରର ସୁଯୋଗ ନେଇ ଖସି ପଳାଇଥିଲେ ତାର ସହଯୋଗୀମାନେ। 60 ନମ୍ବର ରାଜପଥ ଏବଂ 5 ନମ୍ବର ଜାତୀୟ ରାଜପଥରେ ଡକାୟତି, ରାହାଜାନି ଓ ଦାଦାବଟି ଆଦି 100ଟି ମାମଲାରେ ଜଡ଼ିତ ଥାଇ 2013ରୁ ଫେରାର ଥିଲା ସୁଶାନ୍ତ ଓରଫ ଖାସୁଆ। ହାଇୱେ ଲୁଟେରାଙ୍କ ସହ ବିଧାୟକଙ୍କର କି ସମ୍ପର୍କ ରହିଛି, ଏନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ତେବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଦାସ। ଅପରାଧୀ ଖାସୁଆକୁ ଜାଣିଥିବା ସ୍ୱୀକାର କଲେ ବିଧାୟକ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ କହିଛନ୍ତି ଯେ 4 ବର୍ଷ ହେଲା ସେ ଖାସୁଆକୁ ଜାଣିଥିଲେ। ସୁଶାନ୍ତ ଦାସ ଓରଫ ଖାସୁଆ ତାଙ୍କୁ ଗୋବିନ୍ଦ ଭାଇ ବୋଲି ଡାକୁଥିଲେ। ସେହିପରି ଦୋଷୀ ସାବ୍ୟସ୍ତ ନ ହେବା ଯାଏଁ ତାଙ୍କୁ ଅପରାଧୀ କୁହାଯାଇ ପାରିବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ବିଧାୟକ।
ଏଇ ଯୋଉ ଫଟୋ ଆମେ ଦେଖୁଛୁ, ତାହା ଜଣେ ଅପରାଧୀ ସହ ଜାତୀୟ ରାଜପଥ କଡ଼ରୁ ସେ ଲୁଟ୍ କରେ ଓ ସବୁଠୁ ବଡ଼ କଥା, ବାଲେଶ୍ୱରର ସବୁ ଥାନାରେ ତା ନାଁରେ କେସ୍ ଅଛି। ଆପଣ ପୂର୍ବରୁ ଏ କଥା ଜାଣିନଥିଲେ?
ନାଇଁ, ଏପରି ଘଟଣା ମୁଁ ଜାଣିନଥିଲି। ଥାନାବାଲା ଆଜ୍ଞା କିଛି ନିଜ ସ୍ୱାର୍ଥ ପାଇଁ ଏ କେସ୍ ଦିଅନ୍ତି। ଥାନାବାଲା ଯାହାକୁ ଚାହାନ୍ତି ତାକୁ ଫସେଇ ଦିଅନ୍ତି। ମୁଁ ତା ବାବଦରେ ଯାଉନାହିଁ। ମୁଁ ଜାଣିବା ପାଇଁ ଚାହୁଁଛି, ଯୋଉ ଭିଜୁଆଲଟା ଆପଣ ଦେଖୁଛନ୍ତି, ନୂତନ ବର୍ଷର ଅଭିନନ୍ଦନ ଦେବା ପାଇଁ ମତେ ବହୁତ ଲୋକ ଆସୁଛନ୍ତି। ଶୁଭେଚ୍ଛା ହିସାବରେ ସିଏ ଆସି ଗୋଟେ ଭିଜୁଆଲ ଦେଇଛି, ଯେଉଟାକି ଫଟୋ ଉଠେଇଥିଲା ଗୋଟେ କିଏ ଉଠେଇକି ଫେସବୁକରେ ଛାଡ଼ିଥିଲେ, ତାକୁ ମୁଁ ଶୁଣିବା ପାଇଁ ପାଇଲି। ଘଟଣା
ସେ କ୍ରିମିନାଲ ବୋଲି, ସେ ଅପରାଧୀ ବୋଲି, ପୂର୍ବରୁ ସେ ଅପରାଧ କରେ, ସେ ଅପରାଧୀ କ୍ରିମିନାଲ ବୋଲି କଣ ଆପଣ ଅବଗତ ନଥିଲେ?
ନାଇଁ, ଆଗରୁ ଏମିତି କ୍ରିମିନାଲ ବୋଲି ମୁଁ ଜାଣିନଥିଲି ଆଜ୍ଞା।
ଯୋଉ ଫଟୋ ଆମେ ଦେଖୁଛୁ, ସେ ଫଟୋରେ ଆପଣଙ୍କର ତାଙ୍କର ଯୋଉ ମୁଦ୍ରାରେ ଆପଣ ଫଟୋ ଉଠାଇଛନ୍ତି, ଗୋଟେ ଘନିଷ୍ଠ ସମ୍ପର୍କ ଭଳି ଲାଗୁଛି। ତେବେ ଆପଣ କିପରି ଭାବେ ଜାଣିଥିଲେ ଖାସୁଆକୁ? ଜଣେ ଅପରାଧୀ ହିସାବରେ ଯଦି ଜାଣିନଥିଲେ, ତାଙ୍କୁ କଣ ସମାଜସେବୀ ହିସାବରେ ଜାଣିଥିଲେ?
ନାଇଁ ଆଜ୍ଞା, ସମାଜସେବୀ ନୁହେଁ। ସେ ଯେହେତୁ ଟାଉନରେ ବହୁତ ପିଲାଙ୍କ ସାଙ୍ଗରେ ମିଶାମିଶି କରେ, ମୋ ସାଙ୍ଗରେ ମୋର ବ୍ୟକ୍ତିଗତ ଇଏ ରାଜନୀତିକ ସମ୍ପର୍କ ତା ସାଙ୍ଗରେ କିଛି ନାହିଁ କି ବ୍ୟକ୍ତିଗତ ସମ୍ପର୍କ ନାହିଁ। ଯେହେତୁ ସିଏ ମତେ ଆସିକି ଡାକେ ଗୋବିନ୍ଦ ଭାଇ ବୋଲି, ମୁଁ ତାକୁ ଜାଣିଛି, ଖାସ ବୋଲି ଜାଣିଛି। କ୍ରିମିନାଲ ଆକ୍ଟିଭିଟି ତା ବାବଦରେ ମୁଁ କିଛି ଜାଣିନଥିଲି।
କେତେ ବର୍ଷର ଆପଣ ତାକୁ ଜାଣିଛନ୍ତି?
କେତେ ହେଲେ ଏଇ 4-5 ବର୍ଷ ଭିତରେ ଜଣାଶୁଣା ମୋର, ଅଧିକ ନୁହଁ।
ଶ୍ରୀଯୁକ୍ତ ଦାସ, ଏଠି ବଡ଼ ପ୍ରଶ୍ନ ଉଠୁଛି। ଆପଣ କହିଲେ ଆପଣ ରାଜନୀତିରେ ନୂଆ, 2014ରେ ଆପଣ ବିଧାୟକ ହୋଇଛନ୍ତି, କିନ୍ତୁ ଏଠି ମଧ୍ୟ ଏ ଘଟଣା କହୁଛନ୍ତି 5 ବର୍ଷ ତଳୁ ଆପଣ ତାକୁ ଜାଣିଥିଲେ। 2013ରେ ତାକୁ ଏନ୍ଏସ୍ଏରେ ବୁକ୍ କରାଯାଇଥିଲା। 5 ବର୍ଷ ସମ୍ପର୍କ ଭିତରେ ଆପଣ କେବେ ବି ଜାଣିନଥିଲେ ଯେ ସେ ଅପରାଧୀ ବୋଲି?
ନାଇଁ, ଏମିତି ରାଜନୀତି ଦୃଷ୍ଟିକୋଣରୁ ଆପଣ ଯଦି ମତେ ସେମିତି କଥା କହୁଛନ୍ତି, ଆକ୍ଚୁଆଲି ଯେ ଘଟଣା ଘଟେଇଛି ସିଏ ଏମିତି କ୍ରିମିନାଲ, ହାର୍ଡ କ୍ରିମିନାଲ ଯୋଉ ଇଏ ଥାଏ, ଯୋଉଟା କହୁଛି ଏନ୍ଏସ୍ରେ ବୁକ୍ କରିଛନ୍ତି, ସେ ବାବଦରେ ମୁଁ ଜାଣିନଥିଲି।
ଶେଷ ଗୋଟିଏ କଥା କୁହନ୍ତୁ, ଆପଣ କାହିଁକି ମାନିବାକୁ ପ୍ରସ୍ତୁତ ନୁହନ୍ତି ସୁଶାନ୍ତ ଦାସ ଅପରାଧୀ ବୋଲି? ଏତେ କେସ୍ ତା ନାଁରେ ଅଛି।
ମୁଁ ଜାଣିନି। ଆପଣ ଯଦି ଗଣମାଧ୍ୟମରେ ଅପରାଧୀ କହୁଛୁ, ମୁଁ ବି ଅପରାଧୀ କହିବି। ଯଦି ଅପରାଧୀ ଜଣିବ
ଏଠି ଯଦିର ପ୍ରଶ୍ନ ଉଠୁନି, ଏଠି ଜଣେ ଜନପ୍ରତିନିଧିକୁ ଆମେ ପ୍ରଶ୍ନ କରୁଛୁ। ସେ ଆପଣଙ୍କ ଠାରୁ ଉତ୍ତର ନେବାର ଅଧିକାର 4.5 କୋଟି ଓଡ଼ିଆଙ୍କର ଅଛି। ଆପଣଙ୍କ କଥାରୁ ଲାଗୁଛି ଆପଣ ସୁଶାନ୍ତ ଦାସକୁ କ୍ଲିନ୍ ଚିଟ୍ ଦଉଛନ୍ତି, ପରୋକ୍ଷରେ ତାଙ୍କୁ ଠିକ ବୋଲି କହୁଛନ୍ତି।
ଆପଣ ଯୋଉଟା କି ଆପଣଙ୍କୁ ଯୋଉଟା କହୁଛନ୍ତି, ମୁଁ ଖାଲି କହିବା କଥା, ଯୋଉଟା ଆପଣ କହୁଛନ୍ତି କ୍ଲିନ୍ ଚିଟ୍ ଦଉଛନ୍ତି, କେବେ ବି ନୁହେଁ। ମୁଁ ବିଧାୟକ ହିସାବରେ ତାକୁ କ୍ଲିନ୍ ଚିଟ୍ ଦଉନାହିଁ। ଯଦି ସେ ଅପରାଧୀ, ଯେତେବେଳେ ମୁଁ ଜାଣିବା ଭିତରେ, ମୋ ଆଇନ, ମୁଁ ଯେତିକି ମୋର ସୀମିତ ନଲେଜ ଭିତରେ ମୁଁ କହିବା କଥା, ଯେତେବେଳେ ସେ ବିଧାୟକ, ସରି, ଯେତେବେଳେ ସିଏ ଦଣ୍ଡିତ ହବ, କୋର୍ଟ ରାୟ ଦବ ତା ବିରୁଦ୍ଧରେ, ସେତେବେଳେ ଯାଇକି ଜଣା।
ଶ୍ରୀଯୁକ୍ତ ଦାସ, 2013ରେ କୋର୍ଟ ରାୟ ଦେବା ପରେ ହିଁ ତାକୁ ଏନ୍ଏସ୍ ରେ ବୁକ୍ କରାଯାଇଥିଲା। ଆପଣ ଯଦି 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 କହିବାରୁ ଘଟଣାଟି ସେଇଠି ରହୁଛି ଯେ ଆପଣ ସୁଶାନ୍ତ ଦାସ ଓରଫ ଖାସୁଆକୁ ସମର୍ଥନ କରୁଛନ୍ତି।
ଆପଣଙ୍କୁ ଆହୁରି ଥରେ କହୁଛି, ଯେତେବେଳେ ସେ ଏନ୍ଏସ୍ ରେ ବୁକ୍ ହେଇଥିଲା ବୋଲି ଆପଣ କହୁଛନ୍ତି,
ଆମେ କହୁନୁ, ତାହା ପୋଲିସର ରେକର୍ଡ କହୁଛି।
ଆପଣଙ୍କ ଠାରୁ, ଆପଣଙ୍କ ପାଖରୁ ଶୁଣିଛି, ଆଉ ଏଟା ମୁଁ ଆଗରୁ ମଧ୍ୟ ଜାଣିନଥିଲି।